ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତୁମ ସାଙ୍ଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରିମ୍, ଯାହା ଆମେ ବନେଇବା ବେସନରେ। ତ ଆଜି ଆମେ ବନେଇବା ବେସନ କ୍ରିମ୍। ଦେଖନ୍ତୁ, ଏତେ ବଢ଼ିଆ କ୍ରିମ୍ ଆପଣ ପ୍ରଥମ ଥର ୟୁଟ୍ୟୁବରେ ଦେଖୁଥିବେ, ପ୍ରାୟ କେଉଁଠି ଆପଣ ଦେଖିନଥିବେ ଏପରି କ୍ରିମ୍, ବେସନ କ୍ରିମ୍। ଆପଣ ସମସ୍ତେ ଜାଣିଛନ୍ତି ବେସନ ଆମ ସ୍କିନ୍ ପାଇଁ କେତେ ଉପକାରୀ। ଆଉ ଏବେ ତ ଶୀତଦିନ ଚାଲିଛି, ବହୁତ କମେଣ୍ଟ ଆସୁଛି। ଫ୍ରେଣ୍ଡସ୍ ମାନେ ମୋର ବହୁତ କମେଣ୍ଟ କରୁଛନ୍ତି, ଆମ ସ୍କିନ୍ ଆମର ଫାଟୁଛି, ଡଲ୍ ଦେଖାଯାଉଛି, ଡ୍ରାଏ ହେଉଛି, ଡ୍ୟାମେଜ୍ ହେଉଛି, କଳା ପଡ଼ୁଛି, ସ୍କିନ୍ରେ ଯେଉଁ ପାମ୍ପୁଡ଼ି ଭଳିଆ ମାନେ ଚୋପା ଛାଲା ଭଳିଆ ହେଉଛି, ମାନେ ଗାର ପକାଇଲେ ପୁରା ଧଳା ଧଳା ଏପରି ହେଉଛି, ସ୍କିନ୍ ଆମର ଝୁଲିଲା ପରି ହେଇଯାଉଛି, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସୁଛି, ବହୁତ ସାରା କମେଣ୍ଟ ଆସୁଛି। ତ ସବୁ କମେଣ୍ଟର ସମାଧାନ ଏଇ ଗୋଟିଏ କ୍ରିମ୍, ଯାହାକି ହେଉଛି ବେସନ କ୍ରିମ୍। ଆଉ ବେସନ ନାଁ ଶୁଣିଲେ ତ ଆମ ସମସ୍ତଙ୍କୁ ବହୁତ ବହୁତ ହି ଭଲ ଲାଗିଥାଏ, କାରଣ ବେସନ ଏବେକାର ନୁହେଁ, ବହୁତ ହି ପ୍ରାଚୀନ ସମୟରୁ ବେସନର ୟୁଜ୍ କରାଯାଇ ଆସୁଛି ଆମ ସ୍କିନ୍ ପାଇଁ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ, ଗୋରା କରିବା ପାଇଁ, ଚମକ ଆଣିବା ପାଇଁ, ସ୍କିନ୍ରେ ଦାଗ ଧବାକୁ ଦୂର କରିବା ପାଇଁ, ସବୁ ପାଇଁ ପ୍ରାୟ ରାମବାଣ ପରି କାମ କରିଥାଏ ବେସନ। ତ ସେହି ବେସନକୁ ୟୁଜ୍ କରି କିପରି ଆମେ କ୍ରିମ୍ ବନେଇବା, ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କ୍ରିମ୍ ବନେଇବା ଦେଖାଇବି। ଆଉ କ୍ରିମ୍ ବନେଇବା ସହିତ ମୁଁ ଆପଣମାନଙ୍କୁ ତାର ଉପକାରିତା କ'ଣ କ'ଣ ସବୁ, ସେଥିରେ ସବୁ ବେନିଫିଟ୍ସ କହିବି ଏବଂ ତାପରେ ମୁଁ ଆପଣମାନଙ୍କୁ ଲଗେଇକି ପୁରା ଲାଇଭ୍ ପ୍ରୁଫ୍ ଦେଖାଇବି, ତ ଏଇ ବେସନ କ୍ରିମ୍କୁ ଲଗେଇଲେ ଆପଣଙ୍କର କ'ଣ ସବୁ ଲାଭ ହେବ। ତ ଆଜି ଆଉ ବେଶୀ କଥା ହେବେନି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ କ୍ରିମ୍କୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ବି ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି କ୍ରିମ୍ ବନେଇବା।
ତ ସବୁଠୁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ବେସନ। ତ ମେନ୍ ଜିନିଷ ଏଠି, ମେନ୍ ହିରୋ ଯାହାକି ହେଉଛି ବେସନ। ତ ଆମକୁ ଦରକାର ପଡ଼ିବ 2 ଚାମଚ ବେସନ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ବେସନ ଆମ ସ୍କିନ୍ ପାଇଁ କେତେ ଭଲ। ଆପଣଙ୍କ ସ୍କିନ୍କୁ ପୁରା ଡିପ୍ଲି କ୍ଲିନ୍ କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍, ଗୋରା କରିବ, ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିବ। ଗୋଟେ ନେଚୁରାଲ୍ ଆପଣଙ୍କର ଫେସ୍ ୱାଶ୍ ଅଟେ ବେସନ। ଏବଂ ତାପରେ ଆପଣ ନେଇନେବେ ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସବୁବେଳେ ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ତା ଛଡ଼ା ସବୁଠୁ ଖାସ୍ କଥା, ଏ ଆପଣଙ୍କ ସ୍କିନ୍ରେ ରଙ୍ଗ ଛାଡ଼େନି, ଆପଣଙ୍କ ସ୍କିନ୍କୁ ହଳଦିଆ କରେନି। ଯଦି ନାହିଁ ତ ଆପଣ ଘର ତିଆରି ହଳଦୀ ଗୁଣ୍ଡଟି ୟୁଜ୍ କରିପାରିବେ। ଏବଂ ତାପରେ ନେଇନେବେ ଚନ୍ଦନ ପାଉଡ଼ର ଗୋଟେ ଚାମଚ। ଏଠି ମୁଁ ନେବି ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ଆପଣ ଚନ୍ଦନ କାଠରେ ଚନ୍ଦନ ପେଡ଼ି ଯେଉଁ ଘଷିକି ଠାକୁର ପାଖରେ ପୂଜା କରାଯାଏ, ସେଥିରୁ ଟିକେ ଘଷିକି ଆପଣ ଏହାର ପେଷ୍ଟ ବି ବାହାର କରିବେ। ଚନ୍ଦନ ଆମ ସ୍କିନ୍କୁ ଗୋରା କରିଥାଏ, ସ୍କିନ୍କୁ ବହୁତ ହି ସୁନ୍ଦର, ଦାଗ ଧବାକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ପିମ୍ପଲ୍ସ, ବ୍ରଣକୁ ବି ଅଟକାଇଥାଏ। ଏବଂ ତାପରେ ଦେଖନ୍ତୁ, ଏଠି ନେବେ ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ନମ୍ବର 1 ଇନଗ୍ରିଡ଼ିଏଣ୍ଟସ୍ ଅଟେ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ପତଞ୍ଜଳି ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ, ବହୁତ ହି ଶସ୍ତା ମଧ୍ୟ। ଏବଂ ତାପରେ ଆପଣ ନେଇନେବେ ଏଲୋଭେରା ଜେଲ୍ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଏବଂ ତାପରେ ଆମକୁ ଏଠି ଦରକାର ପଡ଼ିବ କ୍ଷୀର ସର, ମଲାଇ। ଆପଣଙ୍କ ପାଖରେ ଯଦି ମାର୍କେଟର ମଲାଇ ଆପଣଙ୍କ ପାଖରେ ଅଛି, ୟୁଜ୍ କରିପାରିବେ, ଯେଉଁଟାକି ମିଲ୍କ କ୍ରିମ୍। ନାହିଁ ତ ଆପଣ ଘରେ ଦେଖନ୍ତୁ, କ୍ଷୀର ଫୁଟାଇଲା ପରେ ତା ଉପରେ ଯେଉଁ ସର ଆସିଥାଏ, ସେହି କ୍ଷୀର ସର ଏଠି ମୁଁ ନେବି 2 ଚାମଚ। କ୍ଷୀର ସର ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍ ବନିବ। ଯେତେ ଶୀତ ପଡ଼ୁ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିବ, ସ୍କିନ୍କୁ ଗୋଟେ ଫାଟିବାକୁ ଦେବନି, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ। ଏବଂ ତାପରେ ନେଇନେବେ ଗୋଟେ ଚାମଚ ନଡ଼ିଆ ତେଲ। ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ନାହିଁ ତ ଘର ତିଆରି ଯେଉଁ ରନ୍ଧା ନଡ଼ିଆ ତେଲ ୟୁଜ୍ କରନ୍ତୁ। ଇଆଡ଼ୁ ସିଆଡ଼ୁ ନଡ଼ିଆ ତେଲ ଆପଣ ୟୁଜ୍ କରିବେନି ସ୍କିନ୍ ପାଇଁ। ସବୁବେଳେ ଭଲ ଜିନିଷ ୟୁଜ୍ କରିବେ ଯଦି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏବଂ ତାପରେ ନେଇନେବେ ଗୋଟିଏ ଚାମଚ ମହୁ। ଫ୍ରେଣ୍ଡ, ଯେତେ ସାରା ଜିନିଷ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଯଦି ଏହା ଭିତରୁ ଆପଣମାନଙ୍କୁ କେଉଁଟା ସୁଟ୍ କରୁନି ଆପଣଙ୍କ ସ୍କିନ୍ ବୋଲି ଆପଣ ଭାବୁଛନ୍ତି, ତାକୁ ଆପଣ ସ୍କିପ୍ କରି ଆଉ ଅନ୍ୟ ଜିନିଷ ସବୁ ମିକ୍ସ କରିବେ। ଏବଂ ତାପରେ ମେନ୍ ଜିନିଷ ଶୀତଦିନ ପାଇଁ ଆପଣ ସମସ୍ତେ ଜାଣିଛନ୍ତି, ଆଗରୁ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଗ୍ଲିସେରିନ୍, ଯାହାକି ଶୀତଦିନେ ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ, ପବନରୁ ଆଣିକି ମଏଶ୍ଚରକୁ ଆପଣଙ୍କ ସ୍କିନ୍ରେ ଦେବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଉ ଆପଣଙ୍କ ସ୍କିନ୍ରେ ବହୁତ ହି ଗୋଟେ ଗ୍ଲୋ ବି ଆସିବ। ଆପଣଙ୍କ ସ୍କିନ୍ ଗୋଟେ ଫାଟିବନି, ଡ୍ରାଏ ହେବନି। ଏବଂ ତାପରେ ଆମେ ନେବା 2 ଚାମଚ ରୋଜ୍ ୱାଟର, ଗୋଲାପ ଜଳ। ଗୋଲାପ ଜଳ ତ ଆପଣ ସମସ୍ତେ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ଭଲ। ଆମ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିଥାଏ, ରେଡ଼ିଏଣ୍ଟ ଗ୍ଲୋ ଆଣିଥାଏ, ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ଫେୟାର୍ ବନେଇଥାଏ। ଏବଂ ତାପରେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଆମେ ଏଠି ୟୁଜ୍ କରିବା। ନାଇଁ ତ ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଅଛି, ଆପଣ ସେଥିରୁ ୟୁଜ୍ କରିପାରିବେ। ନାଇଁ ତ ଭିଟାମିନ୍ ଇ ଅଏଲ୍ ବି ୟୁଜ୍ କରିପାରିବେ। ଯଦି ନାହିଁ ତ କିଛି କଥା ନାହିଁ, ସ୍କିପ୍ ବି କରିପାରିବେ। ଏହାର ମେନ୍ କାମ ଏଠି ପ୍ରିଜରଭେଟିଭ୍ର, ଯାହାକି ଆପଣଙ୍କ ଜିନିଷଟାକୁ ଖରାପ କରିବାକୁ ଦେବନି। ଆମେ ଟିକେ ଅଧିକ ବନେଇଛନ୍ତି, ଏହାକୁ ଆପଣ ବନେଇକି ଏକାଥରେ ଷ୍ଟୋର୍ କରିକି 6-7 ଦିନ ପାଇଁ ଫ୍ରିଜ୍ ରଖିପାରିବେ। ଏବଂ ଏଠି ନେଇନେବେ ଅଳ୍ପ ଅଧ ଚାମଚ, 10ରୁ 15 ଡ୍ରପ୍ସ ହିଁ ଲେମ୍ବୁ ରସ। ଲେମ୍ବୁ ରସ ଆପଣଙ୍କ ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତା ସହିତ ଆପଣଙ୍କ ଜିନିଷକୁ ଖରାପ ହେବାକୁ ଦେବନି, ଷ୍ଟୋର୍ କରିବାରେ ହେଲ୍ପ କରିବ। ଆପଣ ଚାହିଁବେ ତ ଟିକେ ଅଧିକ କ୍ୱାଣ୍ଟିଟି, ଦେଖନ୍ତୁ ମୁଁ ବନେଇଛି, ଆକୁ ଏକାଥରେ ବନେଇକି ଷ୍ଟୋର୍ କରିକି ଆପଣ ଗୋଟେ ସପ୍ତାହ ପାଇଁ ମଧ୍ୟ ରଖିକି ୟୁଜ୍ କରିପାରିବେ। ନାହିଁ ତ ଆପଣ ଚାହିଁବେ ତ ଫ୍ରେଶ୍ ସବୁଦିନ ବନେଇକି ୟୁଜ୍ କରିପାରିବେ।
ଯଦି ଆପଣ ସବୁଦିନ ଫ୍ରେଶ୍ ବନେଇକି ୟୁଜ୍ କରୁଛନ୍ତି ତ ସବୁଠୁ ଭଲ। ନାଇଁ ତ ଯଦି ଟିକେ ଅଳସୁଆ ଲାଗୁଛି, ତ ଆପଣ ଏହିପରି ବନେଇକି ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ ରଖିଦେବେ ଏବଂ ଗୋଟିଏ ସପ୍ତାହ ପାଇଁ ଆପଣ ୟୁଜ୍ କରିବେ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ସବୁ ସ୍କିନ୍ ଟାଇପ୍ ପାଇଁ ଏହା ବହୁତ ହି ଭଲ। ଶୀତଦିନେ ତ ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇଥାଏ, ତେଣୁ ସବୁ ସ୍କିନ୍ ପାଇଁ ଏହା ବହୁତ ଭଲ। ଏହାକୁ ଯେତେବେଳେ ଷ୍ଟୋର୍ କରିବେ, ଗୋଟେ କାଚର କଣ୍ଟେନର, ଯେକୌଣସି ଜିନିଷ ଆପଣ ଯେତେବେଳେ DIY home remedy ସବୁ ୟୁଜ୍ ଷ୍ଟୋର୍ କରୁଛନ୍ତି, ସବୁବେଳେ କାଚର କଣ୍ଟେନରରେ ଷ୍ଟୋର୍ କରନ୍ତୁ, ଯାହାଫଳରେ ଆପଣଙ୍କ ଜିନିଷ ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଫ୍ରେଣ୍ଡସ୍, ଦେଖିଲେ ନା, ଯାହା ସବୁ ଜିନିଷ ଆମେ ସବୁ ମିଶାଇଲେ ଆମ ସ୍କିନ୍ ପାଇଁ ସବୁ ଜିନିଷ, ମାନେ ସବୁ ଜିନିଷ ବହୁତ ହି ଭଲ। ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରୁ ଦାଗ ଧବା ଦୂର ହେବ, ସ୍କିନ୍ ଆପଣଙ୍କର soft, smooth and glowing and fair ହେବ। ବହୁତ ବଢ଼ିଆ ଆଗେ ଆପଣଙ୍କର ବେସନ କ୍ରିମ୍।
ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇ କ୍ରିମ୍କୁ ଆପଣ କିପରି ବନେଇବେ, ଏଥିରେ ସବୁ କ'ଣ କ'ଣ ବେନିଫିଟ୍ସ, ଏହାକୁ ଲଗେଇଲେ କ'ଣ ହେବ, ଏହାକୁ କେତେ ଦିନ ଆପଣ ଷ୍ଟୋର୍ କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ, ଧୋଇ ନେବେ, ପରିଷ୍କାର କରିନେବେ। ପରିଷ୍କାର ଫେସ୍ରେ ଆପଣ ଏହାକୁ ଲଗେଇବେ। ତ ଦେଖନ୍ତୁ, ଏପରି ଲଗେଇବେ। ତ ଏହାକୁ ଆପଣ ଚାହିଁବେ ତ ଦିନରେ ଦୁଇଥର ବି ଫେସ୍ ୱାଶ୍ ପରେ ବି ୟୁଜ୍ କରିପାରିବେ। ମାନେ ସକାଳେ ଆପଣଙ୍କୁ ଆଉ କିଛି ମାର୍କେଟର ଫେସ୍ ୱାଶ୍ ଦରକାର ନାହିଁ, ଆପଣ ଏଥିରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ବେସନ ଆପଣଙ୍କ ସ୍କିନ୍କୁ ବହୁତ ଭଲସେ କ୍ଲିନ୍ କରିବ। ତ ଏହାକୁ ଆପଣ ସକାଳୁ ଚାହିଁବେ ତ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଦିନରେ ଏଥିରେ ଫେସ୍କୁ ୱାଶ୍ କରିପାରିବେ। ଫେସ୍ ୱାଶ୍ ବାହାର କିଛି ଦରକାର ନାହିଁ, ଏଇଥିରେ ହିଁ ଫେସ୍ ୱାଶ୍ କରିବେ, ଫେସ୍ ଲଗାଇବେ, ଭଲସେ ମସାଜ କରିବେ ଆଉ ଧୋଇ ନେବେ। ଆଉ ଯଦି ଆପଣ ଫେସ୍ ପ୍ୟାକ୍ କରି ଲଗାଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଦିନରେ ଥରେ ଆପଣଙ୍କୁ ଲଗାଇବାର ଅଛି। ଆପଣଙ୍କୁ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, କିନ୍ତୁ ସବୁ ଜିନିଷ ଫେସ୍ ପ୍ୟାକ୍, ଫେସ୍ ଆପଣ ଯେକୌଣସି ଫେସିଆଲ୍ କରୁଛନ୍ତି, ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁ ଜିନିଷର ଭଲ ଟାଇମ୍ ହେଉଛି ଇଭିନିଂ। ଇଭିନିଂ ଟାଇମ୍ରେ ଲଗାଇବେ, ଯାହାଫଳରେ ରାତି ସାରା ତାର କାମ କରିବା ପାଇଁ ତାକୁ ଟାଇମ୍ ମିଳିବ। କାରଣ ରାତିରେ ଆମ ସ୍କିନ୍ ରିପେୟାର ହେଇଥାଏ। ତେଣୁକରି ଆପଣ ଯଦି ଇଭିନିଂ ଟାଇମ୍ରେ ଏହାକୁ ଲଗାଇବେ, ତ ରାତି ସାରା ଆପଣଙ୍କ ସ୍କିନ୍ରେ ତା ଅସର ରହିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଭଲ ହେବ। ତ ଏପଟେ ଦେଖନ୍ତୁ, ଫେସ୍ରେ ଭଲସେ ଲଗାଇବେ। ଆଉ ଏହାକୁ ଲଗାଇଲେ ଆପଣଙ୍କ ସ୍କିନ୍ ଏତେ ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ହେବ, ତା ସହିତ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ଯେଉଁ ଶୀତ ଦିନ ଦେଖିବେ ନା, ସ୍କିନ୍ ଆପଣଙ୍କର ପୁରା ଝୁଲିଲା ଝୁଲିଲା ପରି, ଶୁଖିଲା ଶୁଖିଲା, ପୁରା ଗାର ଗାର, ରିଙ୍କିଲ୍ସ ରିଙ୍କିଲ୍ସ, ପୁରା ବୁଢ଼ା ବୁଢ଼ୀ ଟାଇପ୍ର ଦେଖାଯାଏ। କିଛି ଦେଖାହେବନି। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ବହୁତ ହି ଗ୍ଲୋ କରିବ, ପୁରା ମଖନ ପରି। କାରଣ ଏଥିରେ ଆମେ ମଖନ ୟୁଜ୍ କରୁଛନ୍ତି, ଯେଉଁଟାକି ହେଉଛି ମଲାଇ। ତେଣୁକରି ଆପଣଙ୍କ ସ୍କିନ୍ ବି ସେହିପରି ପୁରା ମଖନ ପରି ନରମ, ପୁରା ତୁଳା ପରି ସଫ୍ଟ, ଏତେ ବଢ଼ିଆ ବନିଯିବ କି ଆପଣ ପୁରା ଖୁସି ହେଇଯିବେ। ତ ଦେଖନ୍ତୁ, ଏପରି ଭଲସେ ପୁରା ଲଗେଇବେ ଏବଂ ଲଗେଇ ସାରି ଆପଣ ଆପଣଙ୍କ ଫେସ୍ରେ ଏହାକୁ 15 ମିନିଟ୍ ପାଇଁ ରଖିବେ, ବା ଯଦି ବି ସମୟ ନାହିଁ, 10 ମିନିଟ୍ ରଖିବେ। 10 ମିନିଟ୍ ହିଁ ବହୁତ ହି କାଫି। ଆଉ ଯେକୌଣସି ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି, କଥା ବେଶୀ କହିବେନି କି ପୁରାପୁରି ଶୁଖିବା ପାଇଁ ମୋଟେ ବି ଦେବେନି। ଅଧା ଅଧା ସେମି ଡ୍ରାଏ ହେବ, ତାକୁ ଆପଣ ମସାଜ କରି ଧୋଇ ନେବେ। ତ ଏହାକୁ ମୁଁ ଆପଣଙ୍କୁ 10 ମିନିଟ୍ ପାଇଁ ରଖିବି ଏବଂ ତାପରେ ଧୋଇକି ଦେଖେଇବି। ଆଉ ମୋର ଫେସ୍ ପ୍ୟାକ୍ ଦେଖନ୍ତୁ, ପୁରାପୁରି ଶୁଖିନି, ଜଷ୍ଟ ଅଧା ଅଧା ଶୁଖିଯାଇଛି। ତ ହାତରେ ପାଣି ହାତ ହେବେ, ଓଦା ହାତ ହେବେ ଏବଂ ଧୀରେ ଧୀରେ ମସାଜ କରିବେ। ପାଣି ହାତ ହୋଇ ଧୀରେ ଧୀରେ ହାଲକା ହାଲକା କରି ଏହିପରି ମସାଜ କରିବେ ଏବଂ ତାପରେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇଲେ ଆପଣଙ୍କ ବ୍ଲଡ଼ ସର୍କୁଲେସନଟା ବହୁତ ଭଲ ହୋଇଥାଏ ଆଉ ଆପଣଙ୍କ ସ୍କିନ୍ର ଗ୍ଲୋ ଆଉ ଯାହା ବି ଜିନିଷ ଆପଣ ଲଗେଇଥିବେ, ତାର ବି ଅସର ବି ବହୁତ ହି ଭଲ ଆସିବ। ହାଲକା ଉଷୁମ ପାଣି ମନେ ରଖନ୍ତୁ, ନାଇଁ ତ ନର୍ମାଲ ପାଣି, ଠିକ୍ ଅଛି। ବେଶୀ ବେଶୀ ଗରମ ପାଣି ଆପଣ ୟୁଜ୍ କରିବେନି, ହାଲକା ଜଷ୍ଟ ନଖ ଉଷୁମ ପାଣି ଆପଣଙ୍କୁ ୟୁଜ୍ କରିବାର ଅଛି। ତ ଭଲସେ ଫେସ୍କୁ ଏପରି ମସାଜ କରିନେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ସମସ୍ତେ ୟୁଜ୍ କରିପାରିବେ, ପୁଅ, ଝିଅ, ଆପଣଙ୍କ ଯାହା ବି ହେଉ, ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉ। ତ ଟିକେ ଖାଲି ଚେଞ୍ଜେସ୍ ଆଣିଲେ ଆପଣଙ୍କ ପାଇଁ ହେଇଯିବ। ଶୀତଦିନ ତ ପ୍ରାୟ ସମସ୍ତଙ୍କ ସ୍କିନ୍ ବି ଡ୍ରାଏ ହେଇଯାଇଥାଏ। ଏପରି ନାହିଁ ଯେ ସମସ୍ତଙ୍କ ସ୍କିନ୍ ଫାଟିଥାଏ। ତେଣୁକରି କଳା ପଡ଼ିଥାଏ, ଡ୍ରାଏ ହେଇଥାଏ, ସନଟ୍ୟାନ୍ ହେଇଥାଏ, ପିଗମେଣ୍ଟେସନ୍ ହେଇଥାଏ, ସବୁ ପ୍ରୋବ୍ଲେମ୍ ହିଁ ଶୀତଦିନେ ହିଁ ବେଶୀ ଆସିଥାଏ। ତେଣୁକରି ଆପଣଙ୍କୁ ଏ ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏହାକୁ ମନ ଖୁସିରେ ଆପଣ ୟୁଜ୍ କରିବେ। ଆପଣ ପ୍ଲିଜ୍ ସାଙ୍ଗମାନେ, ମୋର ମାନେ ରିକ୍ୱେଷ୍ଟ, ଆପଣ ଏହାକୁ ଲଗାତାର ଆପଣଙ୍କୁ ଏହାକୁ 8ରୁ 10 ଦିନ ୟୁଜ୍ କରିବାର ଅଛି ଏବଂ ତାପରେ ଆପଣ ଜଜ୍ କରିବେ ଏହା ଆପଣଙ୍କ ସ୍କିନ୍ରେ କାମ କଲା କି ନାହିଁ। ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ତ ରେଜଲ୍ଟ ମିଳିଯିବ, କିନ୍ତୁ 8-10 ଦିନ ଏହାକୁ ଲଗାତାର ୟୁଜ୍ କଲା ପରେ ହିଁ ଆପଣ ପାଇବେ ଆପଣଙ୍କ ସ୍କିନ୍ର ମାନେ କେତେ ଟେକ୍ସଚର୍ ଇମ୍ପ୍ରୁଭ୍ ଆସିଛି ଆଉ ଆପଣଙ୍କ ସ୍କିନ୍ କେତେ ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଇଛି, ଦାଗ ଧବା ଦୂର ହେଇଛି, ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଛି, ଆପଣଙ୍କ ସ୍କିନ୍ କେତେ ଡ୍ରାଏ, ଯେଉଁ ମାନେ ଡ୍ରାଏ ହେଇଯାଉଥିଲା, ଫାଟି ଯାଉଥିଲା, ଆପଣଙ୍କର ଯେଉଁ ମାନେ କ'ଣ ଅଏଲ୍, ମାନେ ଯେଉଁ ଆପଣଙ୍କର ଡ୍ରାଏ ସ୍କିନ୍ ଥିଲା, ତାହା କେତେ ନର୍ମାଲ୍ ସ୍କିନ୍ ହେଇଯାଇଛି। ବହୁତ ହି ଭଲ ରେଜଲ୍ଟ। ଆପଣ ନିହାତି ଏହାକୁ ଟ୍ରାଏ କରିବେ ଆଉ 8-10 ଦିନ ୟୁଜ୍ କଲା ପରେ ଆପଣ ନିହାତି ଆସି ଫିଡ଼ବ୍ୟାକ୍ ମାନେ ଜଣାଇବେ। ପ୍ଲିଜ୍, ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଯେକୌଣସି ରେମେଡ଼ି ଆପଣ ଟ୍ରାଏ କରୁଛନ୍ତି, ଏହାକୁ ଟ୍ରାଏ କଲା ପରେ କ'ଣ ରେଜଲ୍ଟ ମିଳିଲା, ତ ନିହାତି ଆସି ଆପଣମାନେ କମେଣ୍ଟରେ ଜଣାନ୍ତୁ। କାରଣ ଅନ୍ୟ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ନିହାତି କମେଣ୍ଟ ପଢ଼ିବେ, ଆପଣମାନେ ଭଲ କମେଣ୍ଟ କରିଛନ୍ତି କି ନାହିଁ। ତ ଆପଣ ନିହାତି ଆସି ଫିଡ଼ବ୍ୟାକ୍ଟା କହିବେ। ତ ବହୁତ ବଢ଼ିଆ ଅସର ଏହାର। ଆପଣ ପ୍ଲିଜ୍ ଥରେ ଟ୍ରାଏ କରି ଦେଖିବେ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ। ଆଉ ଧୀରେ ଧୀରେ ଏହା ଯଦି ଆପଣ ୟୁଜ୍ ୟୁଜ୍ କରି ଚାଲିବେ, ଆପଣଙ୍କ ସ୍କିନ୍ରେ କିଛି ବି ଏପରି ଜିନିଷ ଆମେ ୟୁଜ୍ କରିନାହାନ୍ତି ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ। ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଆଉ ଆପଣଙ୍କ ସ୍କିନ୍ ଏତେ ବହୁତ ଆପଣଙ୍କ ସ୍କିନ୍ର ସବୁ ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ। ଆପଣଙ୍କ ସ୍କିନ୍ ଯଦି ବ୍ରଣ, ପିମ୍ପଲ୍ସ ଆସୁଥିବ, ତାକୁ କଣ୍ଟ୍ରୋଲ କରିବ। ଆପଣଙ୍କ ଯେଉଁ ଡ୍ରାଏ ହେଇଯାଉଛି ସ୍କିନ୍, ତାକୁ କରିବାକୁ ଦେବନି। ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବ। ତ ଦେଖନ୍ତୁ, ଭଲସେ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆପଣଙ୍କୁ ଫିଲ୍ ହେବ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ହେଇଯାଇଛି, ଆପଣଙ୍କ ସ୍କିନ୍ ଆଗ ଅପେକ୍ଷା କେତେ ଗ୍ଲୋ କରୁଛି ଆଉ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଭ୍ ରେଜଲ୍ଟ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। କାରଣ ଏଥିରେ ଆମେ ଯେଉଁ ସବୁ ଜିନିଷ ମିଶାଇଛନ୍ତି, ସବୁ ଆମ ସ୍କିନ୍ ପାଇଁ। ମେନଲି ଯେଉଁ ମୁଲେଠି ନେଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍ର ମାନେ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଫେସ୍ରେ ଗ୍ଲୋ ଦେଖନ୍ତୁ। ତ ପ୍ରଥମେ ଆପଣ ଦେଖିଥିଲେ ଫେସ୍ କିପରି ଦେଖାଯାଉଥିଲା, ନାଇଁ ତ ଆପଣ ପଛକୁ ଯାଇ ଟିକେ ଦେଖିପାରିବେ। ଆଉ ଏବେ ଦେଖନ୍ତୁ ଫେସ୍ରେ ଗ୍ଲୋ କିପରି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଥର ୟୁଜ୍ରେ ହିଁ ଫେସ୍ରେ ଆପଣମାନେ ଦେଖନ୍ତୁ କେତେ ଗ୍ଲୋ ଆଉ କେତେ ଚେଞ୍ଜେସ୍ ଆପଣମାନେ ଦେଖିପାରୁଥିବେ। ତ ଭାବନ୍ତୁ, ଆପଣ ଯଦି ଏହାକୁ କଣ୍ଟିନ୍ୟୁ କିଛି ଦିନ ଲଗାତାର ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ କେତେ କେତେ ଚେଞ୍ଜେସ୍ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ଦାଗ ଧବା ବି ଦୂର ହେବ। ତା ସହିତ ଆପଣଙ୍କ ସ୍କିନ୍ର ଯେଉଁ କଳାପଣ, ଯଦି ଆପଣଙ୍କ ସ୍କିନ୍ ଟୋନ୍ ବହୁତ ହି ମାନେ ଡାର୍କ ହେଇଯାଇଛି, କଳା ପଡ଼ିଯାଇଛି, ସେଥିରେ ବହୁତ ହି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଗୋରା ଦେଖାଯିବ, ଦିନକୁ ଦିନ ଆହୁରି ସୁନ୍ଦର ବନିବ, ଦାଗ ଧବା ଦୂର ହେବ, ସ୍କିନ୍ ଆପଣଙ୍କର soft, smooth and glowing and hydrate ରହିବ। ଯେତେ ଶୀତ ପଡ଼ୁ, ଯେତେ ଥଣ୍ଡା ପଡ଼ୁ, ଆପଣଙ୍କ ସ୍କିନ୍ ମୋଟେ ବି ଡ୍ରାଏ ହେବନି, ଡ୍ୟାମେଜ୍ ହେବନି, ଫାଟିବନି। ଆପଣଙ୍କ ସ୍କିନ୍ ମୋଟେ କଳା ଦେଖାଯିବନି, ଡଲ୍ ଦେଖାଯିବନି। ବରଂ ଯେତେ ଶୀତ ପଡ଼ୁ, ଥଣ୍ଡା ପଡ଼ୁ, ଆପଣଙ୍କ ସ୍କିନ୍ ସେହିପରି ଗ୍ଲୋ କରିବ, ବହୁତ ହି ସୁନ୍ଦର, ବହୁତ ହି ହାଇଡ୍ରେଟ୍ ଆଣ୍ଡ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ। କାରଣ ଆମେ ଯେଉଁ ଏତେ ବଢ଼ିଆ ବେସନର କ୍ରିମ୍ ୟୁଜ୍ କରିଛନ୍ତି ଆଉ ସେଥିରେ ଯେଉଁ ଜିନିଷ ସବୁ ୟୁଜ୍ କରିଛନ୍ତି ନା, ସେ ତ ମସ୍ତ, ବହୁତ ବହୁତ ପାୱାରଫୁଲ୍। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି ବେସନ କ୍ରିମ୍ ବନେଇବେ ଆଉ ୟୁଜ୍ କରିବେ। ଆଉ ଲଗାତାର ଏହାକୁ ଆପଣ 8-10 ଦିନ ୟୁଜ୍ କରିବେ। ୟୁଜ୍ କଲା ପରେ କିପରି ଆପଣଙ୍କୁ ରେଜଲ୍ଟ ମିଳିଲା, କମେଣ୍ଟ ଲେଖିବାକୁ ମୋଟେ ମୋଟେ ବି ଭୁଲିବେନି ପ୍ଲିଜ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତ ଫ୍ରେଣ୍ଡସ୍, ପୁଣି ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ବହୁତ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।